ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କ ପାଇଁ ସର୍ଭିସ ବୁକ୍ ଅପଡେଟ୍ ପାଇଁ ଅଫିସିଆଲ ନୋଟିଫିକେସନଟି ପଳେଇ ଆସିଲା। ଆପଣଙ୍କୁ ଲିମିଟେଡ ଟାଇମ ଭିତରେ ନିଜର ସର୍ଭିସ ବୁକ୍ ଟିକୁ ଅପଡେଟ୍ କରିନେବାର ଅଛି ଏବଂ ସେଥିରେ କିଛି ଇମ୍ପୋର୍ଟାଣ୍ଟ ଡାଟା ଏଣ୍ଟ୍ରି କରିବାର ଅଛି। ତା ବିଷୟରେ ଆମେ ଆଜି ଆଲୋଚନା କରିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ପ୍ରଥମେ ଦେଖନ୍ତୁ, ଅଫିସିଆଲ ଚିଠିଟି ଆମର ହେଇଛି 1 ଫେବୃଆରୀରେ। କଣ ହେଇଛି ଚିଠିଟି? ଏଇଠି ଆପଣ ଦେଖିବାକୁ ପାଇବେ, "Updation of e service book data of state government employees in HRMS." ଆପଣ ମାନେ ଜାଣିଥିବେ, ଆପଣଙ୍କର ଇ ସର୍ଭିସ ବୁକ୍ ଟି ରହୁଛି ଆମର HRMS ପୋର୍ଟାଲରେ। ସେଇ ଇ ସର୍ଭିସ ବୁକ୍ ଟିକୁ ଆପଣ କେମିତି ନିଜର ଅପଡେଟ କରିପାରିବେ ଏବଂ ସେଥିରେ କିଛି ଯଦି ଭୁଲ ଭାଲ ଡାଟା ରହିଛି, କରେକ୍ସନ କରିପାରିବେ। ଯଦି ଆପଣଙ୍କ ସର୍ଭିସ ବୁକ୍ ରେ କିଛି ଡାଟା ନାହିଁ, ତାକୁ କେମିତି ଏଣ୍ଟ୍ରି କରିବେ, ସେଇଥିପାଇଁ ଏ ଅଫିସିଆଲ ଚିଠିଟି। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଜଏନିଂ ଟୁ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ସବୁ ଡାଟା ଆମର ଇ ସର୍ଭିସ ବୁକ୍ ରେ ହିଁ ରହୁଛି। ଏଥିରେ ଅନେକ ଭୁଲ ଭାଲ ଦେଖିବାକୁ ମିଳୁଛି, ଯୋଉଟା କି ରିଟାୟାର ହେଲା ପରେ ଏମ୍ପ୍ଲୟିଜ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ସେଇଥିପାଇଁ ସେଥିରେ କରେକ୍ସନ କରିବା ପାଇଁ ଏହି ମୋଡିଫିକେସନ ଟି ଅଣାଯାଇଛି। ଆପଣମାନେ କେବଳ ଆପଣଙ୍କର ଯଦି କିଛି ଭୁଲ ଭାଲ ଡାଟା ଥାଏ କି ଆପଣଙ୍କର ଯଦି କିଛି ଡାଟା ନଥାଏ, ତାହେଲେ ଆପଣ ଇନସର୍ଟ କରିପାରିବେ। ଯଦି କିଛି ମିସିଂ ଏଣ୍ଟ୍ରି ଅଛି ତ, ଯଦି କିଛି ଭୁଲ ଭାଲ ଅଛି ତ କରେକ୍ସନ କରିପାରିବେ। ତା ସହିତ ଆପଣ ରିକ୍ୱିସାଇଡ ଡକୁମେଣ୍ଟ ଟି ଅପଲୋଡ କରିବାକୁ ପଡିବ। ଅପଲୋଡ କଲା ପରେ, ଆପଣଙ୍କର ଆପ୍ରୁଭଡ ହେଲା ପରେ ତାହା ଆପଣଙ୍କର ଏଇ ସର୍ଭିସ ବୁକ୍ ରେ ଶୋ କରିବ। ଦେଖନ୍ତୁ, ପ୍ରଥମ ଥର ପାଇଁ ଆପଣମାନଙ୍କୁ ଏ ଫାସିଲିଟି ଦିଆହେଇଛି ଆପଣଙ୍କର ସର୍ଭିସ ବୁକ୍ ର ମଡିଫିକେସନ କରିବା ପାଇଁ ବା ଅପଡେସନ କରିବା ପାଇଁ। ସେଥିପାଇଁ ଗୋଟେ ଅପସନ ଖୋଲିବ, ସର୍ଭିସ ବୁକ୍ କରେକ୍ସନ ରିକ୍ୱେଷ୍ଟ। ଆପଣ ସେ ରିକ୍ୱେଷ୍ଟ ମାଧ୍ୟମରେ ଆପଣଙ୍କର ସର୍ଭିସ ବୁକ୍ ରେ କଣ କଣ ଆପଣ କରେକ୍ସନ କରିବାକୁ ଚାହୁଁଛନ୍ତି, ସେଇ ରିକ୍ୱେଷ୍ଟ ମାଧ୍ୟମରେ ଆପଣ ଜଣେଇବେ। ଯଦି କିଛି ଇନକରେକ୍ଟ ଏଣ୍ଟ୍ରି ଅଛି ଆପଣଙ୍କ ସର୍ଭିସ ବୁକ୍ ରେ, ତାହେଲେ ଆପଣ ଏଡିଟ ଅପସନ କୁ ଯାଇ ତାହାକୁ କରେକ୍ସନ କରିପାରିବେ। ଯଦି କିଛି ମିସିଂ ଏଣ୍ଟ୍ରି ଅଛି, ତାହେଲେ ଆପଣ ଆଡ ନ୍ୟୁ ଅପସନ କୁ ଯାଇ ତାକୁ ନ୍ୟୁ ଏଣ୍ଟ୍ରି ମଧ୍ୟ କରିପାରିବେ। ତାହାପରେ ଆପଣ ନିଜର କରେକ୍ସନ ଆଉ ଇନସର୍ଟନ କରିସାରିଲା ପରେ ତାହା ସବମିଟ ହୋଇଯିବ ଆପଣ ଅଥରାଇଜ ଅଫିସରଙ୍କ ପାଖରେ ଫାଇନାଲ ଭାଲିଡେସନ ପାଇଁ। ତାହା ଫାଇନାଲ ଭାଲିଡେସନ ହୋଇସାରିଲା ପରେ ଆପଣଙ୍କର ଇ ସର୍ଭିସ ବୁକ୍ ରେ ଶୋ କରିବ। ତାହାପରେ ଆପଣମାନେ ଜାଣି ରଖନ୍ତୁ ଯେ ଆପଣଙ୍କର ସର୍ଭିସ ବୁକ୍ ର ଅପଡେସନ ବା କରେକ୍ସନ ଏବଂ ଇନସର୍ଟନ ଆପଣ ଯୋଉ କରିବେ, ତାହା ଆରମ୍ଭ ହେବାକୁ ଯାଉଛି 16 ଫେବୃଆରୀ 2024ରେ ଏବଂ ଶେଷ ହେବ 15 ଏପ୍ରିଲ 2024ରେ। ତାହା ଭିତରେ ଆପଣମାନେ ଚେକ୍ କରିନିଅନ୍ତୁ ଆପଣଙ୍କର ସର୍ଭିସ ବୁକ୍ ରେ କିଛି ଭୁଲଭାଲ ଅଛି କି ନାହିଁ। ଆମ ଚ୍ୟାନେଲରେ ଆମେ ଅଲରେଡି ଭିଡିଓ ବନେଇଛୁ, କେମିତି ଆପଣ ନିଜ ସର୍ଭିସ ବୁକ୍ ଟାକୁ ଚେକ୍ କରିପାରିବେ ଏବଂ କେମିତି ଆପଣ ନିଜ ସର୍ଭିସ ବୁକ୍ ଟାକୁ ଅପଡେଟ ମଧ୍ୟ କରିପାରିବେ। ଫାଷ୍ଟ ଭିଡିଓ ଆମ ଚ୍ୟାନେଲରେ ଅପଲୋଡ ହେବ, ଆପଣମାନେ ତାକୁ ଦେଖି ଆପଣଙ୍କର ସର୍ଭିସ ବୁକ୍ ଟାକୁ କରେକ୍ସନ କରିପାରିବେ। ଆଶା କରୁଛି ଭିଡିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।